ଛତିଶଗଡ଼ର ସାଂଘାତିକ ଷଡ଼ଯନ୍ତ୍ର। ମୌସୁମୀରେ ମନଇଚ୍ଛା ପାଣି ଛାଡ଼ିଲା, ଆଉ ଏବେ ମୌସୁମୀ ଯାଉ ଯାଉ ଗେଟ୍ ବନ୍ଦ କରିଦେଲା। ମହାନଦୀ ଉପରେ ଗଢ଼ିଥିବା ବ୍ୟାରେଜର ଗେଟ୍ ବନ୍ଦ କରି ବେଆଇନ ଭାବେ ପାଣି ଅଟକାଇ ଦେଲାଣି ଛତିଶଗଡ଼। ଫଳରେ ଏବେଠୁ ହୀରାକୁଦ ଜଳଭଣ୍ଡାରକୁ ଜଳ ପ୍ରବେଶ ହାର କମିବାରେ ଲାଗିଛି। ଦ୍ରୁତ ଗତିରେ ହ୍ରାସ ପାଉଛି ହୀରାକୁଦକୁ ଜଳ ପ୍ରବାହର ମାତ୍ରା। ଓଡ଼ିଶାକୁ ମହାନଦୀର ପ୍ରବେଶ ସ୍ଥଳଠାରୁ ଅଳ୍ପ କିଛି ଦୂରରେ ଛତିଶଗଡ଼ ସୀମାରେ ରହିଛି କଲମା ବ୍ୟାରେଜ। ହୀରାକୁଦ ଜଳଭଣ୍ଡାର ଉପର ମୁଣ୍ଡରେ ମହାନଦୀର କମଲା ବ୍ୟାରେଜର ଉପରେ ସାରାଡିହ, ବସନ୍ତପୁର, ମିରୋନି, ସିଉରି ନାରାୟଣ, ସମୋଦା ଆଦି 5ଟି ବ୍ୟାରେଜ ରହିଛି। କଲମା ଉପରେ ଥିବା ବ୍ୟାରେଜ ଗୁଡ଼ିକର ପ୍ରାୟତଃ ଗେଟ୍ ବନ୍ଦ କରିଦେଲେଣି ଛତିଶଗଡ଼। ସାରାଡିହ ବ୍ୟାରେଜର 81ଟି ଗେଟ୍ ମଧ୍ୟରୁ 75ଟି ବନ୍ଦ ରହିଛି। ଖୁବ୍ଶୀଘ୍ର କଲମା ବ୍ୟାରେଜର ସବୁ ଗେଟ୍ ମଧ୍ୟ ବନ୍ଦ ହୋଇଯିବ। 8ଟି ଶିଳ୍ପାନୁଷ୍ଠାନକୁ ଜଳ ଯୋଗାଣ ନିମନ୍ତେ ଗେଟ୍ ବନ୍ଦ କରିଦେଇ ଓଡ଼ିଶାକୁ ପାଣି ଛାଡୁନି ଛତିଶଗଡ଼। ଗତବର୍ଷ 14 ଅକ୍ଟୋବର ଦିନ 51,048 କ୍ୟୁସେକ୍ ପାଣି ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଥିଲା। ହେଲେ ଏବେ ମାତ୍ର 4516 କ୍ୟୁସେକ୍ ହୀରାକୁଦ ଜଳଭଣ୍ଡାରକୁ ଜଳ ପ୍ରବେଶ କରୁଥିବା ଜଣାପଡ଼ିଛି।